ଜଲ୍ଦି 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 ଜଲ୍ଦି। ଧନିଆ ପତ୍ର ତରକାରୀରେ ପକଉନି। ଆମ ଉଠି ଧନିଆ ଗଛ ପକା ହେଇଛି। ପାଣି ପଇଲେ ସେ ଭିତରକୁ ପଳେଇବ ନା।
ପାଣି ଦେଇଯାଉନି।
ହଁ।
ପାଣି ଦିଆହଉନି।
ପାଣି କୋଉଠି ଦିଆହଉଛି?
ଆଉ ନା, ଆଉ ସକାଳେ ଦେଇଥିଲି, ପାଣି ଦିଆହେଇନି। ଆଉ ପୁରା ପାଣି ଖାଲି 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 ଉଠିଗଲା ବୋଧେ। ଆଚ୍ଛା।
ଛିଞ୍ଚିଲା ଭଳିଆ ପାଣି ଦେଲେ ସେ ଉଠିବ। ଖାଇନେବା।
ସେ 21 ଦିନ ପରେ ଉଠିବ।
ହଁ।
ଧଣିଆ ଗଛ 21 ଦିନ ପରେ ଉଠିବ।
ହେଇଗଲାଣି ତ ଟାଇମ୍, ତଥାପି 5-6 ଦିନ ହେଇଗଲାଣି, ଉଠିବନି କାଇଁ? କେବେ ଉଠୁ ଉଠୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଦେଖନ୍ତୁ, ପୁରା ସବୁଦିନ ପରି ଆଜି କୁହୁଡ଼ି ବି ପଡ଼ିଯାଇଛି, କାକର ବି ପ୍ରବଳ। ଆପଣମାନେ ଦେଖନ୍ତୁ, ଆଜି ମୁଁ ସକାଳୁ ସକାଳୁ କହୁଛି, କାଲି ଯେଉଁ ମୁଁ ପ୍ରାଙ୍କ ଭିଡ଼ିଓ କରୁଥିଲି, ପ୍ରାଙ୍କ ଭିଡ଼ିଓ ଯେଉଁ କରୁଥିଲି, ଯେଉଁ ପ୍ରାଙ୍କ ଭିଡ଼ିଓ ଆରମ୍ଭ ହେଇଥିଲା ତ ଶେଷ ବି ହେଇଥାନ୍ତା ସେଇଭଳିଆ ମଜାଦାର ହେଇଥାନ୍ତା ପୁରା, କିନ୍ତୁ କିଛି ହେଇପାରିଲାନି। ବାପା ଆସି ପହଞ୍ଚିଗଲେ ତ କ'ଣ ହେବ, ଆଉ କିଛି ବି ମୁଁ କହିପାରିଲିନି। ଆଉ କ'ଣ କରିବି କ'ଣ, ତ ସବୁ ତ ସରିଗଲା। ଆଉ ଘଣ୍ଟେ 2 ଘଣ୍ଟା ଟିକେ ଟିକେ ଭଲ ହେଇଥାନ୍ତା ଭିଡ଼ିଓଟା, କିନ୍ତୁ ହେଇପାରିଲାନି। ତ ତାପରେ ଦେଖିବା ଫେର ଆଉ କେବେ ଗୋଟେ ଦେଖିକି ଗୋଟେ ପ୍ରାଙ୍କ ଭିଡ଼ିଓ ସୁଟ୍ କରିବା, ଆଉ କ'ଣ କରିବା। ତ କାଲି ଭଲ ମୋଡ଼ଟା ନେଇଥିଲା, କିନ୍ତୁ ସବୁ ଠିକ୍ଠାକ୍ ଥିଲା। ତ ବାପା ଆସି ପହଞ୍ଚିଲେ ଠିକ୍ ଟାଇମ୍ରେ। ଛାଡ଼, ଯାହା ବି ହେଲା ହେଲା। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ ହେବ। ତ ଭିଡ଼ିଓ ଦେଖିବା ଆଗରୁ ମୁଁ ଗାଇଜ୍, ଦୟାକରି ସବସ୍କ୍ରାଇବ୍ କେହି କାଟନ୍ତୁନି, ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ନିୟମିତ ଦେଖନ୍ତୁ। ଭିଡ଼ିଓ ଯାହା ବି ହେଉ, ଏବେ ଫ୍ୟାମିଲି ବ୍ଲଗ୍ ହିଁ ଚାଲିଛି, ତ ଫ୍ୟାମିଲି ବ୍ଲଗ୍ ହିଁ ଦେଖନ୍ତୁ। ତ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଭିଡ଼ିଓ ଦେଖନ୍ତୁ, ତ ଆମକୁ ଆଗକୁ ନିଅନ୍ତୁ। ତାପରେ ଆପଣମାନେ ନିୟମିତ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁନି। ତ ଆପଣ କେମିତି ଅଛନ୍ତି? ତ ଭଲ ଥିବେ, ଭଲରେ ଥାଆନ୍ତୁ, ପୁରା ବିନ୍ଦାସରେ ଥାଆନ୍ତୁ। ଆମକୁ ଭଲ ପାଇବା ହିଁ ଦିଅନ୍ତୁ, ସବୁବେଳେ ପାଇଁ ଭଲ ପାଇବା ଦିଅନ୍ତୁ, ତ ଆମେ ଆଗକୁ ଟିକେ ଯାଇପାରୁ। ଆରେ ମୋତେ ବି ଥଣ୍ଡା ହେଇଛି ଟିକେ, ତଣ୍ଟି ଟିକେ ପଡ଼ିଲା ଲାଗୁଛି। ଆମକୁ ଏତିକି ଭଲ ପାଇବା ଦିଅନ୍ତୁ ଯେ ଆମେ ଟିକେ ଆଗକୁ ହିଁ ଯାଇପାରୁ। ତ ଭିଡ଼ିଓ ଦେଖିବାରେ ହେଳା କରନ୍ତୁନି। ବହୁ କଷ୍ଟ ଭିଡ଼ିଓ କରିବା ଆଉ ଭିଡ଼ିଓ ଏଡ଼ିଟିଂ କରିବା ବହୁତ କଷ୍ଟ। ତ ଆପଣ ତ ଆମ ସାଥ ଦେଇ ଚାଲନ୍ତୁ। ସକାଳୁ କ'ଣ ଚାଲିଛି ଆମେ ଦେଖିବା। ଝିଅ ଟ୍ୟୁସନ୍ ପଳେଇଲାଣି? ହଁ, କେତେବେଳେ ଗଲାଣି? କ'ଣ ଖାଇବା କ'ଣ କରିବି?
ରୁଟି ଅଛି ଖାଇବାକୁ।
ହଁ।
ରୁଟି।
କ'ଣ ରୁଟି? ରୁଟି କ'ଣ?
ରୁଟି ଅଛି ଖାଇବାକୁ, ରୁଟି।
ଜଲ୍ଦି କର, ଖାଇବା ଖାଇଦେଇକି କ'ଣ କରିଦେଉନୁ, ରୁଟିଟା ଗରମ କରିଦେବୁ। ଆଉ ଚା କରିବୁ ନା କ'ଣ କରିବୁ ନା ତରକାରୀ? ଜଲ୍ଦି କରିଦେ, ଖାଇଦେଇକି ପଳେଇବା। ଆଉ କାଲି ଭିଡ଼ିଓ ହେଇଥା ଭଲ ହେଇଥାନ୍ତା। ତାପରେ ଆସିକି ଖାଇବା। ଆଁ ସେଇଟା କରିବନି। ଆଁ ଭିଡ଼ିଓଟା ତା ବାପା ଦିନ ଆସିଥାନ୍ତା, ଭଲ ହେଇଥାନ୍ତା ଭିଡ଼ିଓଟା। ଆଉ ଅଧଘଣ୍ଟା 10-15 ମିନିଟ୍ ଭଲ ହେଇଥାନ୍ତା ଭିଡ଼ିଓଟା। ପୁରା ପ୍ରାଙ୍କ ଭିଡ଼ିଓ ହେଇଥିଲା, ଦେଖିଲା ପ୍ରାଙ୍କ ଫ୍ରାଙ୍କ ହେଇଗଲା ଏକାଥରେ।
ନେଇ ଆସିବ।
କୋଉଠି? ଅମୁଲ।
ଯା, ସେ ବାପା ତୁ ନେଇକି ଆସିଲେ। କାଲି 10 ଟଙ୍କା ରଖିକି ଆସିଲେ କ'ଣ?
ଯାଉନ।
20 ଟଙ୍କାର ମୂଲ ଏଇନା।
ନା, 10 ଟଙ୍କାର ଆଣିବ।
ଆଉ?
ଆଉ 10 ଟଙ୍କା ରାନ୍ଧିବି କଣ? ପରିବା ଦବ ନା ଆଉ କଣ?
ପରିବା କ'ଣ ସରିଗଲାଣି ନା ପରିବା ଆଣିବ?
ପରିବା ଏଇ ଫୁଲକୋବି ଗୋଟେ, ବାଇଗଣ 2 କିଲୋ।
ସେ କ'ଣ ଇଏ କ'ଣ ସେ ମୂଳା ଫୂଳା ଆଣୁଛନ୍ତି ଦେଖି ନେଇକି ଆଇଲାନି।
କିଛି ଆଣିଲାନି, ସେ ନେଇକି ପଳେଇଲା। ଶାଗ ପଡ଼ିଥିବ ସକାଳୁ ସକାଳୁ, ଶାଗ ପଡ଼ିଥିବ, ସେ ନେଇକି ଆସିଥିବ।
ଶାଗ ତ ପଡ଼ୁଛି ସବୁବେଳେ ଶାଗ। ଆମ ଶାଗ ଜଗିକି ରଖିବୁ ସେ ଶାଗଟାକୁ, ଛେଳି ମେଳି ପଶେଇ ଦେବୁନି।
ଛେଳି ତ ସବୁଆଡ଼େ ମେଲା ହେଇଛି।
ସେଇ ଛେଳି ମେଲା କରୁଛନ୍ତି ସବୁଆଡ଼େ, ମୁଁ ମେଲା କରିକି କରୁଛୁ।
ସେପଟ ମେଲା।
ହଁ, ସେଇପଟେ ସବୁ ଟାଣିକି ସବୁ ବାନ୍ଧି ଦେଉଛୁ, ବାନ୍ଧିଦେଲେ ଆଉ ପଶିବେନି।
ତମେ ବାନ୍ଧୁନ ସେପଟର କେମିତି କେତେ ମେଲା କରିଛନ୍ତି ସେପଟ।
ଯାହା ବି ହଉ, ଆମ ଭିଡ଼ିଓ ହିଁ ଦେଖନ୍ତୁ ଗାଇଜ୍। ତ ଆମକୁ ସାଥ ହିଁ ପୁରା ସାଥ ଦିଅନ୍ତୁ, ଆମ ସାଥ ଦିଅନ୍ତୁ। ତାପରେ ଦେଖିବା କ'ଣ ହେଉଛି ନାହିଁ। ତ ଆଗକୁ ଦେଖିବା, ଭଲ ଭିଡ଼ିଓ ପକାଇବା ପାଇଁ ମୁଁ ପ୍ରୟାସ କରୁଛି, ଦେଖିବା କ'ଣ ହେଉଛି। ତ ଆପଣମାନେ ସାଥ ଦେଲେ ଯାଇକି ଆମେ ଯାହା କରିବୁ। ତ ଭିଡ଼ିଓ ଟିକେ ମଜାଦାର ଭିଡ଼ିଓ କାଲି କରିବା ପାଇଁ ବାହାରିଥିଲି, ତ କିଛି ହେଲାନି। ତ ୟା ପରେ ଦେଖିବା କ'ଣ ହେଉଛି। ଆମେ ଯାଉଛୁ ଟିକେ ଦୋକାନ ଟିକେ ଆସେ, ତାପରେ ଦେଖିବା କ'ଣ ହେଉଛି। ତ ମୁଁ ମାର୍କେଟ ଆସି ରୋଡ଼ ଉପରେ ଆସିଗଲେ। ତ ଟିକେ କାକି ଠିଆ ହେଇଛନ୍ତି, ମୁଁ ଯାଉଛି ଏବେ ନେଇକି ଆସିବା। ଏବେ ମୁଁ ଦୋକାନରୁ ଅମୁଲ ଟିକେ ନେଇକି ଆସିଗଲି। ତ ତାପରେ ଦେଖନ୍ତୁ କ'ଣ ଟିକେ ଚା ଫା ଟିକେ ବନାଯିବ। ଚା ରୁଟି ଖାଇଦେଇକି ମୁଁ ଦୋକାନ ଯିବି। ତ ଆପଣମାନେ ଏବେ ଟିକେ ଯେଉଁ ଯାତ୍ରା ମୁଁ ଦେଖୁଥିଲି, ତା'ର କମେଡ଼ି ସିନ୍ ଟିକେ ଏବେ ଦେଖନ୍ତୁ। ମୁଁ ଟିକେ ମୋ କାମ ସାରିକି ଆସୁଛି।
My God, so beautiful, so elegant, just looking like wow. ଇଏ ହେଉଛନ୍ତି ସେଇ ଜେଜେ ଯାହାଙ୍କର ଏଜ୍ 90 above ହେଲାଣି, କିନ୍ତୁ ତାଙ୍କ ଷ୍ଟାଇଲ୍ ଦେଖ, ତାଙ୍କ ସ୍ମାଇଲ୍ ଦେଖ, ତାଙ୍କ ହେୟାର ଷ୍ଟାଇଲ୍ ଦେଖ, ସ୍ପେଶାଲି ତାଙ୍କ ହଲାକୁ ଦେଖ।
ଥାଉ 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 ବେ ନାତିଆ।
ଜେଜେ।
ଆଉ ଇଂରାଜୀ ଗୁଡାକ ଚୋବାନା ବେ।
ଜେଜେ।
ମତେ କାହିଁକି ଡାକିଲୁ ସେଇ କଥା କହ।
ଓ ଜେଜେ, ସବୁ କଥାରେ ବ୍ୟସ୍ତ ହବା ତୋର ଗୋଟେ ହବି ହେଇଗଲାଣି ମୁଁ ଦେଖୁଛି। କିନ୍ତୁ ଆଉ ଗୋଟେ କଥା ତୋର ମତେ ବେଶୀ ଭଲ ଲାଗେ, ତ ଗୋଟେ ବଢିଆ ହବିଟେ, ମାନେ ସବୁ କାମ ଟାଇମରେ କରିବୁ। I mean ଟାଇମରେ ଖାଇବୁ, ଟାଇମରେ ଶୋଇବୁ, ଟାଇମରେ ଆଜି ସବୁ କାମ କରୁଛୁ ବୋଲି ଟାଇମରେ ଆଜି ତୋ ଆଗରେ ଆମେ ଠିଆ ହେଇଛୁ।
ଆରେ ଏ ଗୋପିଆ, ଇଏ ସବୁ କିଛି ଟାଇମରେ କରୁଛି ବୋଲି 90 ବର୍ଷ ଛୁଇଁଲା, ତଥାପି ମୁଁ ସୁସ୍ଥ ଅଛି।
ଜେଜେ। ବର୍ଷ।
ସେଇଥିପାଇଁ କହୁଛି, ସମୟାନୁବର୍ତ୍ତୀ ହବା ସବୁଠାରୁ ଭଲ ଗୁଣ।
Sure.
ଇଏ ଗୋପିଆ, ତୁ ଓଡ଼ିଆ କହୁ କହୁ ମଝିରେ ମଝିରେ ଏମିତି ଇଂରାଜୀ ଗୁଡାକ ଖେଞ୍ଚି ପକଉଛୁ କାହିଁକି ରେ?
ଜେଜେ। Oh my God, so beautiful, so elegant, just looking like wow. Odia ମଝିରେ ଇଂଲିଶ ନ କହିଲେ ତମେ ଟ୍ରେଣ୍ଡରେ ଅଛ ବୋଲି ଲୋକ ଜାଣିପାରିବେନି।
ଓହୋ।
By the way, it is my hobby. Oh my God.
ଥାଉ ଥାଉ ବେ, ଆଉ ଷ୍ଟାଇଲ ଗୁଡାକ ଦେଖାନା।
ଜେଜେ।
ମତେ କାହିଁକି ଡାକିଲୁ ଆଗ ସେଇ କଥା କହ।
ଓ ଜେଜେ, ଆଜି ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ଆଉ ସରପ୍ରାଇଜଟା ହଉଛି ଜଗା, ଜଗା।
ଆସୁଛି ଭାଇ।
ଏ, ନାତିଆ, ଏଗୁଡାକ ସବୁ କଣ ବେ?
ଟୋପି, କ୍ୟାଣ୍ଡେଲ, କେକ୍। ତୁ ଟୋପି ପିନ୍ଧିବୁ, କ୍ୟାଣ୍ଡେଲ ଜାଳିବୁ, କେକ୍ କାଟିବୁ। ତାପରେ
ବାର୍ଥଡେଟା ଫୁଲ। ବୁଝିଲୁ ଜଗା, ଏଟା ଅତି ବାଜେ ପିଲାଟା ବେ।
ଏଇ।
ବାଜେ ପିଲାଟା।
ଜେଜେ ଅଣ୍ଟାରେ ବଳ ନାହିଁ।
ପାଟି ତ ଖରାପ, ଗୋଟେ ବାଜେ ପିଲାଟା ତୁ।
ଜେଜେ ଅଣ୍ଟାରେ ବଳ ଖର୍ଚ୍ଚ କରୁଛନ୍ତି, ଆମେ ଆଜି ମାର୍କେଟରେ ଷଣ୍ଢ ଭଳିଆ ବୁଲୁଛନ୍ତି। ବଳ କୋଉଠୁ ଆସିବ ଜେଜେର?
ଏ ଗୋପିଆ, ଏ ବୟସରେ ମୁଁ ତ ଚାଲି ପାରୁଛି, ମୋ ବୟସ ତୋର ହେଲା ବେଳକୁ ତୁ ଆଉ ଦୁଇ ବସି ପାରିବୁ ନାହିଁ। ପଦାରେ କାଠ କଳମ ଧରି ଦୁଇ ବସିବୁ।
So beautiful, so elegant, just looking like wow. ପଦାରେ କାଠ କଲମ ପୁଣି କଣ? ଆରେ, ତ ଏଇ ଜୀବନ ବେଳକୁ ଆମ ଫ୍ୟାମିଲିର ଷ୍ଟାଟସ୍ କଣ ଏଇଠି ଥିବ? ଆମ ଫ୍ୟାମିଲିର ଷ୍ଟାଟସ୍ କୁଆଡ଼େ କୁଆଡ଼େ ଯାଇଥିବ? ଆମ ଜବ୍ କରିଥିବ, ମୁଁ ଜବ୍ କରିଥିବି, ଫ୍ୟାମିଲି ଷ୍ଟାଟସ୍ କୁଆଡ଼େ ପଳେଇଥିବ। ସେତେବେଳେ ଖାଲି କବର ଲାଟିନରେ ବସି।
ସେଇଟା ହେଲା ଖିଆ ପିଆ ଘର, ଏଇଟା ଶୋଇବା ଘର।
ଡାଡି, ହାଉସଟା ପୁରା ଓଲ୍ଡ ହେଇଗଲାଣି, କବାଟ ଝରକା ସବୁ ଭାଙ୍ଗିଗଲାଣି, କାନ୍ଥ ଫାଟି ଆଁ କଲାଣି।
ତୁ ତାଙ୍କ ଫାଟୁ କାହିଁ ଦେଇଛୁ? ତୁ ଅପେକ୍ଷା କର 6ଟା ମାସ, ଏଇ 6 ମାସ ଭିତରେ ଦେଖିବୁ ପୁରା ଘରଟା ପୁରା ରାଜନଅର କରିଦେବି। ଆଉ ତୁ ସେ ରାଜନଅରରେ ତ ରାଜରାଣୀ ହେଇକି ରହିବୁ ନା। ଆଜ୍ଞା ନମସ୍କାର ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ସାର୍, ମତେ ଚିହ୍ନି ପାରୁନାହାନ୍ତି? ଆପଣଙ୍କ student Shikha.
Oh my God, so beautiful, so elegant, just looking like wow.
ମନେ ପଡ଼ିଗଲା?
ଶିଖା, ମୁଁ ଭାବିଲି ମିଆଁ ଖଲିଫା ପଶି ଆସିଲା। ଶିଖା, oh my God, my student Shikha. ମନେ ପଡ଼ିଲା, ତୁମ ପାଖରେ ଟ୍ୟୁସନ୍ ହଉଥିଲୁ, ତୋର ମ୍ୟାଥ୍ ଭଲ ହୁଏନି, I am sure. ବହୁତ ପିଟା ଖାଉ ମୋ ପାଖରୁ। ଏବେ ମ୍ୟାଥ୍ ହେଲାଣି ନା? ଟିକେ ହବ। ଆଚ୍ଛା, ବହୁତ ପିଟା ଖାଉ। ଗୋଟେ ଥର ପିଟିଥିଲି, ତୁ ମୂର୍ତ୍ତି ପକେଇଥିଲୁ, 20ଟା ପିଲା ଉଠି ଯାଇଥିଲେ। ଏତେ ମୁତିଲା ଯେ ବିଶ୍ୱାସ କରିବନି, 20ଟା ପିଲା ଉଠେଇଲା, କୋଉ ଲେବୁଲର ମୁତିଲା। ଆଉ ତୋର ଗୋଟେ ବ୍ୟାଡ୍ ନେଚର ଥିଲା, ତ ନାକରୁ ସବୁବେଳେ ସିଙ୍ଗାଣି ଗଡ଼େ। ଧନ ବନ୍ଦ ହେଲାଣି ନା, ସେଠୁ ବନ୍ଦ ହେଇକି ଅଲଗା ଜାଗା କଣ୍ଟିନ୍ୟୁ କରୁଛି।
ସାର୍, ଆପଣ କଣ କହୁଛନ୍ତି?
ନା, ମୋ କହିବା କଥା ହଉଛି, ଆଉ ଗୋଟେ ସବୁଠୁ ବ୍ୟାଡ୍ ନେଚର କଣ ଜାଣିଛୁ ଅଙ୍କଲ? ଏ ଶିଖା ମାନେ ପିଲାବେଳୁ ବହୁତ କ୍ୟୁଟ୍ ଦେଖିବାକୁ, ଏବେ ଯାହା ଦେଖୁଛୁ ପିଲାବେଳେ ବି ଆଉ ବହୁତ ବଢ଼ିଆ ଥିଲା। ତ ଭାଇ, ୟାର ଗୋଟେ ବ୍ୟାଡ୍ ନେଚର ଥିଲା, ନାକ ବକୁଳି କାଢି ଖାଏ ସବୁ।
ଏ କାଣିଆକୁ ତ ପୁରେଇ ଦେଇଥିବ, ଏବେ କଣ ପୁରଉଛି?
କଣ ଅଛି?
ନା, କିନ୍ତୁ ଶିଖା, ଆକ୍ଚୁଆଲି ତୋର କଷ୍ଟ୍ୟୁମ୍ ଡିଜାଇନ ବହୁତ ଭଲ ଲାଗିଲା, ହେୟାର ଷ୍ଟାଇଲ୍ ବହୁତ ଭଲ ଲାଗିଲା, ସ୍ୱାଗ ଭଲ ଲାଗିଲା, କିନ୍ତୁ ହଟ୍ ପ୍ୟାଣ୍ଟଟା ଆଉ ଟିକେ ଛୋଟ ହେଇଥିଲେ ବେଟର ଲାଗିଥାନ୍ତା।
ସାର୍, ଆକ୍ଚୁଆଲି ମୁଁ ଆଉ ଟିକେ ହଟ୍ ପିନ୍ଧିଥାନ୍ତି, ସୋ ମୋ ଡାଡ ମତେ ମନା କଲେ।
ତ? ସଂସ୍କାରୀ।
କହିଲେ ତାଙ୍କ ଘରକୁ ଯାଉଛୁ, ଏତେ ସର୍ଟ ପିନ୍ଧିବା ତ ଠିକ ନୁହଁ। ସାର୍, ଏଇଟା ହଉଛି ଆଜିକାଲିକା ଷ୍ଟାଇଲ। ଏମିତି ଡ୍ରେସ୍ ନ ପିନ୍ଧିଲେ କେହି ବି ଚାହିଁବେନି। ତା ଛଡ଼ା ମୁଁ ଭୁବନେଶ୍ୱରରେ ରହୁଛି।
Oh my God, Bhubaneswar!
ହଁ।
ମାଲୋ।
ହଁ, କହିଲି ସାର୍। ନା, ଆପଣ କୁହନ୍ତୁ।
ଆଉ?
ଆରେ କହିଦିଅ, କହିଦିଅ।
ବାପା, ସେଟା ବା ଭୁବନେଶ୍ୱର ରାଜଧାନୀ। ବାପା ଜାଣିନ, ଭୁବନେଶ୍ୱର ସେ ବାଣୀବିହାର କଲେଜରେ ଝିଅ ପୁଅ ଗୁଡାକ ପାଠ ପଢାପଢି କରୁ କରୁ ତା ଭିତରେ ବାହା ସାଦି ହେଇଯାଇକି ଜୟଦେବ ଭାଟିକାରେ ହନିମୁନ କରିଦେଇ ଯାଉଛନ୍ତି, ମା ବାପା ବି ଜାଣିପାରୁନାହାନ୍ତି। ଆଉ ସେଟା ପାଣିପାଗ ସ୍ୱତନ୍ତ୍ର ନା, ଆଉ ସେଟା ବୁଲା ଗୋରୁ ଗାଈକୁ ବି ସଲାମ କରିବାକୁ ପଡିବ। ଏ ମା, ଠିଆ ହେଇଯାଉ, ଅଜାସୁର ହେବେ, ନମସ୍କାର କର। କଣ ଭାବୁଛି ଅଷ୍ଟମ ତାର ନା?
ହାଇ ଜେଜେ, ହାଇ।
ଆଜ୍ଞା ଗୋପିଆ, ଇଏ କଣ ମତେ ହାଏ କହିଲା ରେ?
ଭୁବନେଶ୍ୱରରୁ ଆଇଛି ଭାଇ।
ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର।
ଆମ ଗାଁଟା ବି ତାକୁ ଭୁବନେଶ୍ୱର ଭଳିଆ ଦେଖା।
ଏ ମୂର୍ଖ, ତୁ ତ ଗାଉଁଲିଟା, ଗାଁ କଲେଜରେ ପାଠ ପଢି ଡାକ ବଙ୍ଗଳାରେ ପିଅନ ଚାକିରି କରୁଛୁ। ତୁ କେମିତି ଜାଣିବୁ ଝିଅମାନେ କେତେ ଆଡଭାନ୍ସ ହେଲେଣି? ଗାଡି ଆମେ କାହିଁକି ଆସୁଛୁ ସେ କଥାଟା କହିବୁ।
ନାଇଁ, ସେ କଥା କହିକି ଗୋପୀନାଥ, ଆଜି ଆମେ ଶୁଣିବା ପାଇଲୁ ତମ ଜେଜେଙ୍କର କୁଆଡ଼େ ବାର୍ଥଡେ।
ହଁ, ମୋ ଜେଜେ ବାର୍ଥଡେ।
ସେଇଥିପାଇଁ ବା ମୋ ଝିଅର ମୋର ସାଙ୍ଗ ହେଇକି ଚାଲି ଆସିଲୁ। ଏ ବାର୍ଥଡେ ତମ ଜେଜେକୁ ୱିଶ କରିବା ସଙ୍ଗେ ସଙ୍ଗେ ଏକାଥରେ ବାହାଘର ଡେଟ୍ଟା ଫାଇନାଲ କରିଦେଇଯିବ।
Oh my God, ବାହାଘର, so beautiful, so elegant, just looking like wow. ବାହାଘର, ଆରେ ଜଗା, ତ ତା କେହି ମିଳିଲାନି, ଶେଷରେ ଡବଲ ଡୋର ଫ୍ରିଜଟାକୁ ଫାଇନାଲ କରୁଛୁ ମ୍ୟାରେଜ କରିବୁ ବୋଲି। ଆମେ ଏ କାର୍ଟୁନଟାକୁ ମ୍ୟାରେଜ କରିବୁ?
ଭାଇ, ତୁ ଭାବି ପାରୁଛୁ ମୁଁ ଏ କାର୍ଟୁନଟାକୁ ବାହା ହେବି?
ମୁଁ ତ ସେଇ କଥା, ତୋ ଚଏସ୍ ତ ଏମିତି ନୁହଁ। ଆରେ ଭାଇ, ମୋର ମନେ ଅଛି, ପିଲାବେଳେ ତମେ ଦି ଜଣ ମୋ ପାଖରେ ଟ୍ୟୁସନ ହଉଥିଲା ବେଳେ ଇଏ ଦି ତିନି ଥର ତୋତେ ଲଭ୍ ଲେଟର ଦେଇଥିଲା। ହଁ, ଯୋଉଥିପାଇଁ ଧରା କରିକି ମାଡ଼ ଖାଇଥିଲୁ। ଇଏ ବହୁତ ପିଟା ଖାଇଥିଲା, ଇଏ ବି ବହୁତ ପିଟା ଖାଇଥିଲା। ମୁଁ ତ ଜାଣିଛି ତମର ବ୍ରେକଅପ୍ ହେଇଯାଇଥିଲା। ତମେ ଗୋଟେ ଦେଖୁଛି ଏବେ ଫେକ୍ ଭଳିଆ ପୁରା ଚାପି ହେଇକି ରହିଛ।
ସାର୍।
କଣ?
ମୋ ଜଗା ପସନ୍ଦ ନୁହଁ।
ଆଉ କଣ ମୁଁ ପସନ୍ଦ?
ନା, ଆପଣ ବି ନୁହଁ।
ଆଉ?
ମୋର ପସନ୍ଦ ରକି।
Oh my God, Rocky! ଆମ ରକି ବାଳୁଆ ପସନ୍ଦ।
ହଁ।
ଆଚ୍ଛା।
ଗାଁ ଠାକୁରାଣୀଙ୍କ ମଥାରେ ସିନ୍ଦୁର ଆଣି ସିଏ ମତେ ପିନ୍ଧେଇଥିଲେ।
ଆଚ୍ଛା, ସିନ୍ଦୁର ପିନ୍ଧେଇ ଦେଇଛି। Oh my God, so beautiful, so elegant, just looking like wow. ସିନ୍ଦୁର ପିନ୍ଧେଇ।
ଆଚ୍ଛା ଶିଖା, ମୋର ମନେ ପଡୁଛି ପିଲାବେଳୁ ତୋ ନେଚର ଏମିତି ଥିଲା। ବାଇ ଦିଅ, ମୋର ଯୋଉ 60 ଫୁଟି ଅବସ୍ଥା, ଇଏ ମୋ ପାଖରେ ଟ୍ୟୁସନ ପଢୁଥିବ, ମାନେ ମ୍ୟାଥ୍ ବୁଝିଲା ବେଳେ ବି ମାନେ ମୋ ସାଙ୍ଗରେ ମୁଁ ବୁଝଉଥିବି, ସେ ଏପଟେ ନଖରେ ବାଲିରେ ଗାର ଟାଣୁଥିବ। ମାନେ ସେତେବେଳେ ତାର ଭାବ ପ୍ରକାଶ କଲାଣି ସେ ସେତେବେଳେ ତା ଫିଲ୍ଡକୁ ସେ ମାନେ ବିଲ୍ଡଅପ୍ କରାଏ। ବାଇ ଦ ୱେ, ତାପରେ ମୁଁ ଜାଣିଲି ଯେ ଜଗା ପାଖକୁ ଲଭ୍ ଲେଟର ଦେଇଥିଲୁ, ଏବେ ରଖିକି ମ୍ୟାରେଜ କଲୁ, ପ୍ରସ୍ତାବ ନେଇକି ଆସିଛୁ। ହଁ ଶିଖା, ଆଉ ଗୋଟେ କଥା ମୁଁ ମଝିରେ ଶୁଣିଥିଲି।
କଣ?
ତୁ ଗୋଟେ ଟୋକା ସାଙ୍ଗରେ ଲିଭିଂରେ ରହୁଥିଲୁ, I am sure.
ବେ ଇଏ ଗୋପିଆ, ବେ ଲପଙ୍ଗି କଣ ବେ?
ଜେଜେ, ଲିଭିଂ। ମାନେ ଜେଜେମା ସହିତ ତମର ଯୋଉ ସମ୍ପର୍କରୁ ଆମମାନଙ୍କୁ ଉତ୍ପାଦନ କରିଅଛ, ସମ୍ପର୍କ ଲିଭିଂ ମାନେ ହେଉଛି ସେଇଆ। ମାନେ ତମର ବାହାଘର ହବନି, ଫୁଲମାଳ ପଡ଼ିବନି, ଟୋକା ଟୋକି ଗୋଟିଏ ଘରେ ରହିବେ, ଗୋଟିଏ ଘରେ ରହିକି ହୁନୁ ହୁନୁ। ସମୟ ଅଛି ଜେଜେ।
ଇଏ ଗୋପିଆ, ବେ ଇଏ ରଖିକି ଆଉ କେହି ଝିଅ ମିଳିଲେନି, ଏଇ ବାସି ମାଲଟାକୁ ବାହା ହବ?
ସୀମା ଭିତରେ ରହି କଥା କୁହ।
ଆଲୋ ମା, ତୁ ତ ଟୋକାକୁ ବକରା ବନେଇକିରି ଭଲ ଦି ପଇସା ରୋଜଗାର କରୁଛୁ, କାହିଁକି ଜଣଙ୍କ ପାଖରେ ପଡ଼ିକି ରହିବାକୁ ଚାହୁଁଛୁ ଆଁ?
ବାସ୍, ତମେ ଜେଜେ ନାତି ମିଶି ମତେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ମୁଁ କିନ୍ତୁ ରଖିକି ବାହା ହେବି, ଫାଇନାଲ।
ହଁ, ଦାଦା ତ ମନକୁ।
ଆରେ ଚାଲୁ ତ ମନକୁ।
ମାନେ?
ତୋ ମନକୁ ବା। ଇରେ ତମେ ମାନେ ସମାନା କରିଦେବେ, ଏ ବାହାଘର ବନ୍ଦ ହେଇଯିବ। ଇରେ ତମେ ମାନେ କିଏ ସବୁ ବୁଝିଲନି ନା? ଇରେ ତମେ ମାନେ ହେଲ ରକିର ସାବତ ଭାଇ। ଇରେ ତମର ସିନା ବାପ ଗୋଟାଏ, ମା ପରା ଅଲଗା ଅଲଗା। ତମେ ସାବତ ଭାଇ ଗୁଡ଼ା ମନା କରିବ, ଇଏ ବାହାଘର ବନ୍ଦ ହେଇଯିବ।
ତମେ ଦେଖିବ।
ଏଠି ମୁଁ ଶାଗ ମଞ୍ଜି ପକେଇଥିଲି, ତ ଶାଗ ମଞ୍ଜି ଉଠି ପଡ଼ିଲାଣି। ଶାଗ ମଞ୍ଜି ପରିଷ୍କାର ସବୁ ଉଠି ପଡ଼ିଲାଣି। ଇଏ ତ କୁକୁଡ଼ା ଖାଇ ସବୁ ତ ପୋଛି ଖାଇଦେବେ। ହଁ, ଶାଗ ମଞ୍ଜି ରଖିବା ନା, କୁକୁଡ଼ା ସବୁ ପୋଛି ଖାଇଦେବେ। ହଁ, ତାହେଲେ ଲକ୍ଷ୍ୟ ରଖିବୁ ନା ନାଇଁ, ସବୁ ପୋଛିକି ଖାଇଦେବେ। ଯାହା ବି ଟିକେ ଟିକେ ଗଛ ଅଛି, ସେ ବି ସବୁ ଚୂନା ହେଇଯିବ। ସେ ଯେଉଁ ଯେତିକି ସବୁ ଯାହା ଯାହା ଜାଲ ସବୁ ଚେଇଛି, ଯେଉଁ ଯେଉଁ ଜାଗା, ସେ ଜାଲଗୁଡ଼ା ସବୁ ଟିକେ ବାନ୍ଧିଦେବୁ ଟିକେ ଟାଣିକି।
ବନ୍ଧା ହେଇଥିଲାଣି ବୋଧେ, ସବୁ ଚିରି ପକଉଛନ୍ତି, ବାନ୍ଧିନୁ ପୁଣି ଚିରି ପକଉଛନ୍ତି।
ଚିରି ଦିଅନ୍ତୁ, ତା ଲକ୍ଷ୍ୟ ଟିକେ ରଖିଲେ ସବୁ ହେଇଯିବ।
ଲକ୍ଷ୍ୟ କଣ ଶୋଇବେ ନା 8 10 ଛାଡ଼ି ଛାଡ଼ି ତୁ ଶୋଇଛୁ, ଗଛ ଲଗେଇଛୁ, ଗଛ ପାଖରେ ଶୋଇଛୁ।
ତାକୁ ଛାଡ଼ି ବାନ୍ଧ, ମୁଁ ବାରିର ଗଛ ଲଗେଇନି।
ସବୁ ଦେଖା ହଉନି ନ କହିଲି ଗଛ ଖାଇଗଲା। ଆଉ କହୁଛି ଗଛ ନଗନି ସେ ଛାଡ଼ି ରଖିବେନି ଗଛ, ହଜାର ହଜାର ଟଙ୍କା ଲଗେଇଲେ।
ଯାହା ବି ନଗା ତ ହେଇଛି, ଆଉ ତୁ କହିନେ କ'ଣ ହବ? ନଗା ହେଇଛି, ଆଉ କ'ଣ ଯାହା ବି ତ ଦେଖିବା କ'ଣ ହେଉଛି, ହେଲେ ନାହିଁ, ଆଉ କ'ଣ କରିବୁ? ଏତେ ରୁଟି କେଉଁଠୁ ଆଇଲାଣି? ହଁ, ଏତେ ରୁଟି କେଉଁଠୁ, ଏତେ ରୁଟି କେଉଁଠୁ ଆଇଲା? କାଲି ଖାଉଥିଲ ରୁଟି?
ଖାଲି କଟା 2 ଖଣ୍ଡ ଖାଇଲି, ମୁଁ ଦେଇ ଖାଇଲି।
ଚା ବନେଇବୁନି ଆଉ? ଟାଇମ୍ ହେଲାଣି ବା।
କେତେଟା ଦାନ୍ତ ଘଷିଛ ନା କଣ?
ମୋ ଦାନ୍ତ ସେ କ'ଣ ଯେମିତି ଆସିବି ତୁ।
ମୋର ସଇଲାଣି, ଆଉ କଣ କେତେ ସମୟ ଲାଗିବ ରୁଟି ସେଟା?
ଜଲ୍ଦି ସାର୍, ତମ ଖାଇଦେଇ ଯା। ମାନେ ଆମର ଯାତ୍ରା ତ ହେଲା, ପୁରା ଥଣ୍ଡା ପଡ଼ିଯାଇଥିବ ପୁରା।
ଏଇ ଗୁରୁବାର ଦିନ।
ବର୍ଷା ତ ଫେର ତ କ'ଣ ଲଘୁଚାପ ଆଇଲାଣି।
କୋଉଠି?
ଫେର ଲଘୁଚାପ 23 ତାରିଖ, କିନ୍ତୁ ଓଡ଼ିଶା ଉପରେ ପ୍ରଭାବ ନାହିଁ।
23 ତାରିଖ?
ଆଁ?
କାଲି ନା?
ହୁଁ।
କାଲି 23 ତାରିଖ।
ଆଉ ଓଡ଼ିଶା ଉପରେ ଯେହେତୁ ପ୍ରଭାବ ନାହିଁ, ନଥିଲେ କ'ଣ ହେବ? ତା ଯାହା ବି ହେଲେ ତ ଟିକେ କାଉଁଳିଆ ମାଉଁଳିଆ କରିବେ, ସେ ଯାହା ବି ହେଲେ ସେ ଥଣ୍ଡା ତ ଲାଗିବ ନା ଲାଗିବନି?
ଥଣ୍ଡା ଶୀତ ପଡ଼ିଯିବ। ଯାଉନ ଦାନ୍ତ ଘଷିବ।
ଦାନ୍ତ ଘଷି ଆସୁଛି। ତମେ ଜଲ୍ଦି ଚାଟା ବନା, ମୁଁ ଆସେ। ହଁ।
ଚା ବା ସଇଲାଣି, ଥଣ୍ଡା ହେଇତ ବସିଲାଣି ଚା।
ଝିଅର ଏବେ 2 ଟାଇମ୍ ଟ୍ୟୁସନ୍ ହେଇଗଲା ନା?
ନା, ଗୋଟେ ଟାଇମ୍। ସିଏ ପଢ଼ଉଛି ଅଧିକା।
ଜଲ୍ଦି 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 ଜଲ୍ଦି।
ଧନିଆ ପତ୍ର ତରକାରୀରେ ପକଉନି? ଆମ ଉଠି ଧନିଆ ଗଛ ପକା ହେଇଛି।
ଜଳ ଜଳ।
ପାଣି ପଇଲେ ସେ ଭିତରକୁ ପଳେଇବ ନା।
ପାଣି ଦେଇଯାଉନି।
ହଁ।
ପାଣି ଦିଆହଉନି।
ପାଣି କୋଉଠି ଦିଆହେଉଛି?
ଆଉ ନା, ଆଉ ସକାଳେ ଦେଇଥିଲି, ପାଣି ଦିଆହେଇନି। ଆଉ ପୁରା ପାଣି ଖାଲି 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 ଉଠିଗଲା ବୋଧେ ଗଛ।
ଛିଞ୍ଚିଲା ଭଳିଆ ପାଣି ଦେଲେ ସେ ଉଠିବ। ଖାଇନେବା।
ସେ 21 ଦିନ ପରେ ଉଠିବେ।
ହଁ।
ଧଣିଆ ଗଛ 21 ଦିନ ପରେ ଉଠିବ।
ହେଇଗଲାଣି ତ ଟାଇମ୍, ତଥାପି 5-6 ଦିନ ହେଇଗଲାଣି, ଉଠିବନି ଗାଡ଼ି। କେବେ ଉଠୁଛି ଉଠୁ। ଯାଉଛି, ଟାଇମ୍ ହେଲାଣି। ଏ ଜାମା ପ୍ୟାଣ୍ଟ ସଫା କରିଦେବୁ, ମୁଁ କାଲିକି ପିନ୍ଧିକି ଯିବି। କାଲି ତ ବାପାକୁ ଜଣେଇଥିଲୁ ନା? ସେ ବାପା ଏବେ ତମେ ବି ଜଣେଇଛ ବୋଧେ ନା? ଫୋନ୍ କରିଥିଲୁ, କହିଦେଇଛି ଫୋନ୍ କରିକିନା। ସେଇଥିପାଇଁ ତ ବାପା ଚାଲିଯାଇଛି ଆଉ ନା। ମୁଁ ଯାଉଛି ଯାଉଛି। ଗାଇସ୍, ତ ଟାଇମ୍ ହେଇଗଲାଣି, ଏବେ ମୁଁ ଯାଉଛି ଡ୍ୟୁଟି ବାହାରି ହେଉଛି। ଆମ କୁକୁଡ଼ା ଠିଆ ହେଇଛି, ମୁଁ ଯାଉଛି। ଏଠି ମା ବସିଛି। ସକାଳୁ ସକାଳୁ ମାର୍କେଟର ଭିଉ ଦେଖନ୍ତୁ, ଟିକେ ଭିଡ଼ ଟିକେ ଅଛି। ମାର୍କେଟ ଦେଖନ୍ତୁ, ପୁରାପୁରି ଟିକେ ଫାଙ୍କା ଅଛି, ମାର୍କେଟ ପୁରାପୁରି ଭିଡ଼। ଶୁକ୍ରବାର ମାଛ ବାରି। ନେଲ ନା କ'ଣ ନେବୁ? ଏବେ ଦୋକାନ କେତେ ଭିଡ଼ ଅଛି। ବାପୁ ଚା ବନଉଛି ଏଠି। ବାପା ଦୋକାନ ପୁରା ପ୍ରବଳ ଭିଡ଼। ଯାହା ବି ହଉ, ମାଛ ଦୋକାନ ବି ଏଠି ଭିଡ଼ ରହିଛି। ସକାଳର ଭିଉ ହେଉଛି ଆମର ଏଇଟା। ତୁ ଖାଇବୁନି କି? ହଁ ନା ଓଇ, ତୁ ଖାଇବୁନି? ଖାଇସାରିଲୁ? ଗାଇଜ, ମୁଁ ଆସିଲି ଡ୍ୟୁଟିରୁ, ଏବେ ଗାଧୁଆ ପାଧୁଆ ବି ମୋର ସରିଗଲା। ଏବେ ଖିଆପିଆ ଆରମ୍ଭ ହେବ। ଏବେ ଭାତ ବଢ଼ା ସରିଲାଣି, ତ ଭାତ ବାଢ଼ିକି ବସିକି ଖାଇଲାଣି ଆଗରୁ। ମୋର ବି ଭାତ ବଢ଼ା ହେଇଛି, ମୁଁ ଏବେ ଭାତ ଖାଇବି। ତ ୟା ପରେ ତ ଟାଇମ୍ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ତ ଡ୍ୟୁଟି ଏବେ ଯିବି। ଏବେ ଟିକେ ଖାଇନେବି, ଖାଇନେଲା ପରେ ତ ଖାଇସାରିଲାଣି, ମୁଁ ଖାଇଦେବା। ଏବେ ଟାଇମ୍ ହେଲାଣି, ମୁଁ ଏବେ ଡ୍ୟୁଟି ଯିବା ପାଇଁ ବାହାରିବି ଆଉ ଟିକେ ପରେ। ତ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଦୟାକରି। ମୋ ପାଇଁ ନହେଲେ ବି ତ ଆପଣଙ୍କ ପାଇଁ ତ ଭିଡ଼ିଓ ସବସ୍କ୍ରାଇବ୍, ଲାଇକ୍ ଦୟାକରି କରନ୍ତୁ। ମୁଁ ଏବେ ରଖୁଛି ଭିଡ଼ିଓ। ତ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ବାଏ।